Kanha, good morning. Kanha, ହେ କାହ୍ନା। Good morning Kanha. ଜଲ୍ଦି ଜଲ୍ଦି ଉଠୁ। କେତେଟା ବାଜିଲାଣି କହନା? 7ଟା ବାଜିଲାଣି, ତୁ ଏପର୍ଯ୍ୟନ୍ତ ଉଠିନି। ଉଠୁ ବାପା, ଉଠୁ ଜଲ୍ଦି। ଟିକେ ହସିଦେ ନା। ଉଠୁ ଉଠୁ, ବେଗେ ଉଠୁ ଜଲ୍ଦି। ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସକାଳୁ ସକାଳୁ ଭ୍ଲଗ୍ଟା ଆରମ୍ଭ କରିଦେଇଛି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ଭ୍ଲଗ୍କୁ। ଦେଖନ୍ତୁ, ଏବେ ସକାଳ ଟାଇମ୍ ଆଉ ସକାଳୁ ସମସ୍ତେ ଉଠି ସାରିଲେଣି। ଆଉ ୟାର ନାଟ ଦେଖନ୍ତୁ। କାହ୍ନା, ନମସ୍କାର କରିଦିଅନି ସମସ୍ତଙ୍କୁ। ନମସ୍କାର କରିଦିଅ, ନମସ୍କାର କାହ୍ନା।
ଏପଟେ।
ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଜୋରରେ ଖରା ହେଲାଣି ଆଉ ଆମେ ଏଇ ଟାଇମ୍ରେ ଟିକେ ପଳେଇ ଆସିଥିଲୁ ମାର୍କେଟ ଝିଅର କିଛି କିଣାକିଣି ପାଇଁ। ଆଉ ଦେଖନ୍ତୁ, ଝିଅ ତାର କିଣାକିଣି କରୁଛି ଆଉ ମୁଁ ଟିକେ
କୋଳି ଆଣିବାକୁ ଚାଲିଲୁ। ମୁଁ କୁଆଡ଼େ କରିବି? କୋଳି ଆଣିକି ଆସିବା, ହାଣ୍ଡିଆ ବେଲରେ ମାରିଦେବା, କୋଳି ଚାଖଣା କରିଦେବା। ଏଇଠି ନା, ଏଇ ରାସ୍ତାଟାରେ। କୋଳି ଗଛରେ ଗୋଟେ କୋଳି ତ ଦେଖାଯାଉନି। କେତେ କୋଳି କୋଳି।
କୋଳି ତ ପାଖେ ପଡିବ, ଇଆଡ଼େ ପାଖେ ରଖିଲ। ଏଇପଟେ ରଖିଥାନ୍ତ ପାଲଟା। ଦେଖ, ତଳ କୋଳିଟା ଦେଖ, ଦେଖ, ନଡ଼ିଆ କୋଳି ଭଳିଆ କୋଳିଟା। ଏଇପଟେ ଆସ। କୋଳି କୋଳି।
ତ ଫ୍ରେଣ୍ଡ, ଦେଖନ୍ତୁ ଆମେ ଖରାବେଳେ କେମିତି କୋଳି ପାଳୁଛୁ ଆଉ ପ୍ରତିବର୍ଷ ପାଳୁ। ଏଇଠୁ ଆମର କୋଳି, ଆମ କୋଳି ଗଛ ଆଉ ଟିକେ ଘରଠାରୁ ଦୂରରେ ଅଛି, କିନ୍ତୁ କୋଳିଟା ବହୁତ ମିଠା। ଆଉ କିଏ ଶୋଇଛନ୍ତି ଖରାରେ, ଆମେ କିନ୍ତୁ ଦେଖନ୍ତୁ ଖରାରେ କୋଳି ପାଳୁଛୁ। ଆଉ ଆଚାର ହେବ, ଆଚାର ପାଇଁ ଖରା ହଉ, ଶୀତ ହଉ, କାକର ହଉ, ଯାହା ବି ହଉ, ଆମେ କୋଳି ପାଳିବାରେ କ'ଣ ସକ୍ସେସ୍ ହେଇଛୁ। ଦେଖନ୍ତୁ, କେତେ ସବୁ କୋଳି ପାଳିଛୁ ଆମେ। ଆଉ ଏପଟେ ତାର ଖୁଡ଼ି କୋଳି ଗୁଡ଼ାକ ସବୁ, ଏପଟେ ଜୋଜୋ ବି ସବୁ କୋଳି ଗୁଡ଼େଇବାରେ ବ୍ୟସ୍ତ, ଆଉ ମୁଁ କୋଳି ଖାଇବାରେ ବ୍ୟସ୍ତ।
ଆମେ କେତେ କଷ୍ଟରେ ପାଳିଛୁ। ଆଉ ଦିନେ ତୁ ତ ବେଗେ ଆଣିଲୁ ଯେ ଆମର ଅଣ୍ଟା ଢିଲା କରିଦେଲୁ। ତୁ ତ ହେଇଯିବୁ ଜୟ ହନୁମାନ। ସେ କହୁଛି ପରା, ଡାହାଣ ପଟେ ଜଣେ ବସ, ବାଁ ପଟେ ଜଣେ ବସ, ମୁଁ ନେଇଯିବି। ଚାଲ ଟିକେ ପିଇ ପିଇ ଆସିବା, କେତେ ଦିନ ହେଲାଣି ମନ ହଉଛି। ହଁ।
ଆମର ଆଜିର ଖାଇବା ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଖେଚୁଡ଼ି, ଡାଲି, ସାଧା ତରକାରୀ, ଖଟା ଆଉ କ୍ଷୀରି। ଆଜିର ଖାଇବା ପୁରା ଜମିଲା ଆମର।
ମା ଲେଖ।
ମା।
ଏଇଟା ମା, ଏଇଟା ମା। ଭଲସେ ମା ଲେଖ।
ଲେଖିଲି ପଲା ମା।
ଗୋଟେ ଲେଖ, ଏପଟେ ମା ଲେଖ। ଏମିତି ବାଡ଼ି ଗୋଟେ ଆଣ, ଟୋପି ଦିଅ, ଟୋପି। ଲିଭା।
ଦାଦା ଲେଖିଲି ଦାଦା।
ମା ଲେଖ। ଏମିତି ବାଡ଼ି ଆଣ, ତାପରେ ଏମିତି ଟୋପି ଦିଅ, ତାପରେ ବାଡ଼ି ଦିଅ ପୁଣି। ହଁ।
ଲେଖିଦେଲି ମା ବୋଲିକି।
ଭଲ କି ହେଲା ଦେଖ। ଖଡ଼ି ଧର, ଚକଟା ଧର।
ଚଟା।
ହଁ, ତାପରେ ଏମିତି ଟୋପି, ତାପରେ ଏମିତି କଣ ଏଇଟା?
ମା।
କଣ?
ମା।
ଆଉ ଭୁଲ ହବ? ହବନି ତ? କେମିତି ଲେଖିଛୁ ମାଟା? ଭଲସେ ଲେଖ, ଦେଖ।
ଭଲକି ଲେଖି।
ଏଟା ଲିଭା, ଜଲ୍ଦି ଲିଭା। ଲିଭେଇକି ପୁଣି ଆଉ ଥରେ ଲେଖ ମା।
ମା ବାଡ଼ି ଦେଇକି ଦିଅ।
ହଁ, ଆଉ ଥରେ ଲେଖ ମା। ମୋ କାହ୍ନା ତ ସବୁ ଜାଣିଛି। ସୀମା ଟିକେ ନହେଲେ ଡାକିବି। ସୀମା, ଆଇ ତ ଦେଖିବୁ କାହ୍ନା କିସ କରୁଛି। ମାଟା ଲେଖି ଜାଣୁନି। ଜଲ୍ଦି ମା ଲେଖ, ନହେଲେ ସୀମା ଟିକେ ଡାକିବି ନା। ଜଲ୍ଦି ଲେଖ। ଲେଖିବୁ ନା ଡାକିବି?
ବାଟରେ।
ଏପଟା ଲିଭା। ହୁଁ, ଲେଖ, ମା ଲେଖ।
ଦେଇକି।
ହୁଁ, ଏଇଠି ବାଡ଼ି କର, ଏମିତି ବାଡ଼ି। ହଁ, ତାପରେ ପୁଣି ଏଇଠୁ ଆଣିବୁ, ଏଇଠି ଟୋପି, ଏମିତିକି ଟୋପି ଦେଲୁ। ତାପରେ ଏଇଠି ଦୁଇଟା ବାଡ଼ି।
ବାଡ଼ି।
ହୁଁ, ଦେ। ଆରେ ଗାର। ହଁ, ମା କଣ ହେଲା?
ମା।
ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, share and subscribe କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ।